ବାଇ ମହାନ୍ତିର ଆଖିରେ ଏଥରର ପ୍ରସଙ୍ଗ ସତ କଥା।
ନମସ୍କାର। ସତ କଥା ଏ ଗ୍ରହ କଥାକୁ ନେଇ ବଞ୍ଚିଛି ଏବଂ ବିବିଧ କଥା ଓ ବ୍ୟଥାର କାରଣ ହେଇ ଆସିଛି ଅନନ୍ତ କାଳରୁ। କଥାର ଭେକ, ରଙ୍ଗର ସ୍ୱରୂପ ଯାହା ବି ହେଉନା କାହିଁକି, ଏହାର ଉଦ୍ଗତ ହେଲା ମାତ୍ରେ ପୂର୍ଣ୍ଣଚନ୍ଦ୍ରଟିଏ ଉଇଁ ଆସେ ଶ୍ରୋତାର ମୁଖମଣ୍ଡଳରେ। ଚାରିପଟେ ହଠାତ୍ ଫୁଟି ଉଠନ୍ତି କଢ଼ ଫୁଲମାନେ। ଭଲ କଥା, ଖରାପ କଥା ଓ ମିଛ କଥା ପରି ସତ କଥାର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି କଥା ଦୁନିଆରେ। ସତ କଥା କହି ହୁଏ ନା ବା କହିଲେ ଅନେକ ସମୟରେ ଥଇଥାନ କରି ହୁଏ ନା। ମଥା ଉପରେ ସଦାବେଳେ ବିପଦ ନାମକ ତଲୁଆରଟି ଝୁଲି ପଡ଼ିବାର ସମ୍ଭାବନା ଥିବାରୁ କିଛି କୁହାଳି ଭାବନ୍ତି, ସତ କଥା କିଆଁ କହିବି, ସତ କଥା କହି କିଆଁ ମରିବି। ଆଶଙ୍କିତ ଆତଙ୍କିତ କୁହାଳି ବାପୁଡ଼ା ଭାବେ, ଯଦି କହିବା ଅନିବାର୍ଯ୍ୟ, ତେବେ ଢଙ୍ଗ ବାଗ ମିଶେଇ ଏମିତି କାହିଁକି ପେଶ କରିବ ନାହିଁ ଯେ ଆତଙ୍କ ସୁଡ଼ଙ୍ଗରୁ ନିଜକୁ ଦୂରେଇ ରଖିବ ଚିରକାଳ। ସତ କଥାର ଆଦର ଘଟଣା ଅନୁଯାୟୀ ସବୁ ସ୍ଥିତିରେ ନଥାଏ ବୋଲି ଆମ ସମାଜ ଜୀବନ ଗୋଟାଏ ବିଚିତ୍ର ସନ୍ତୁଳନ ଭିତରେ ରହିଆସିଛି। ଅର୍ଥନୀତି ଓ ରାଜନୀତିରେ ସତ କଥା ଏକ ଅପହଞ୍ଚ ବସ୍ତୁ। ପରିବାର ଭିତରେ ବାପ, ମା, ପୁଅ, ଝିଅ, ଅନ୍ୟ ସଦସ୍ୟଙ୍କ ମଧ୍ୟରେ ଏକ ଅଦ୍ଭୁତ ସୂତ୍ରରେ ଏହା ବନ୍ଧା ହୋଇ ପଡ଼ିଥାଏ। ତା ଭିତରେ ଜଣେ ଅନ୍ୟ ଜଣକୁ, ଜଣେ ଅନ୍ୟର ଭାବନା ଓ ଚିନ୍ତନକୁ ଆନ୍ତରିକତା ଭିତରେ ଏମିତି ବୁଡ଼େଇ ରଖିଥାଏ ଯେ ତାକୁ ଛିଣ୍ଡେଇବା ପାଇଁ ସ୍ୱତନ୍ତ୍ର ଉପଚାର ଲୋଡ଼ା ହୁଏ। ସବୁ ଠିକ୍ଠାକ୍ ଚାଲିଥିଲା ବେଳେ ହଠାତ୍ କିଏ ଗୋଟେ ଧସେଇ ପଶି ଆସି ବିଶ୍ୱାସର ଭାବନାର ମଜବୁତ ଗ୍ରନ୍ଥିଟିକୁ ହଲେଇ ଦେଇଥାଏ। କଥାବସ୍ତୁଟି ହୁଗୁଳା ହୋଇ ବିଭିନ୍ନ ଦିଗକୁ ମାଡ଼ିଯାଇ ଚୈତନ୍ୟର ବିଶେଷ ଅଂଶମାନଙ୍କୁ କ୍ଷତିଗ୍ରସ୍ତ କରିଦିଏ। କଥା ମଝିରେ ବିଶ୍ୱାସ ଖମ୍ବ ସଦୃଶ ଛିଡ଼ା ହୁଏ। ବିଶ୍ୱାସ କରିବା ନ କରିବା କେବଳ କୁହାଳିର କଥନୀ ଉପରେ ନିର୍ଭର ନ କରି ତାର ମର୍ମକୁ ଅନେଇଥାଏ। ଅତଏବ ସତ କଥା ଅନେକ ସମୟରେ ନିରାଶ୍ରିତ ମନକୁ ଆନନ୍ଦରେ ଭରିପାରେ ନା। ନାନାଦି ଖୁଣ ଅନୁପ୍ରବେଶ କରେ ବିଶ୍ୱାସ ଭିତରେ। ଏ ଅବସ୍ଥାରେ ଯେନ ତେନ କଥା ଆଗକୁ ବଢ଼ିବା ମାତ୍ରେ ମୁହଁ ହୋଇ ଉଠେ ଆମ୍ବିଳାମୟ। ବିଚରା କୁହାଳି ଜଣକ ସ୍ଥାନ ପରିତ୍ୟାଗ କରେ। ସତ ଲେଖାଳିଙ୍କ କଥା ନିଆରା। ମାଜି ଘଷି ସତ୍ୟ ନାମକ ବସ୍ତୁ ଉପରେ ପ୍ରଲେପ ଦେଲାବେଳେ ଚିନ୍ତା କରୁଥାଏ, ବିଚରା ପାଠକ କ'ଣ ଭାବି ବସି ନିଜ ଭେଜା ଭିତରକୁ ନେବ। ଏଥିରେ ମଞ୍ଜ କଥାଟି ବାହାରି ଆସିବ ବୋଲି ଛାତିରେ ହାତ ରଖି କହିହେବ ନାହିଁ। ମଞ୍ଜୁକୁ ନ ଛାଡ଼ି ଚାରିପଟର ନାନା କଥା ଓ ବ୍ୟବସ୍ଥାକୁ ସଜାଡ଼ିବାକୁ ଚେଷ୍ଟା କରିଥାଏ। ପାଠକର ଆନନ୍ଦ ସାଉଁଟିବା ନିର୍ଭର କରେ ମଞ୍ଜ କଥାକୁ ଧରିବା ଉପରେ। ବେଳେବେଳେ ମଞ୍ଜିକୁ ନ ଧରିପାରି ଦଳ ପତ୍ର ଆପଣେଇ ବିଚରା ପାଠକଟି ହନ୍ତସନ୍ତ ହୁଏ, ବାଟ ଅବଟାରେ ହାମୁଡ଼େଇ ପଡ଼େ। ରାଜନୀତିରେ ସିଢ଼ି ଓ ଚୌକି ପ୍ରମୁଖ ହୋଇଥିବାରୁ ଅନ୍ୟାନ୍ୟ କଥାବସ୍ତୁ ସବୁ ଅଲୋଡ଼ା। କଥା କାହାଣୀ ରାଜନୀତିକର ଅସ୍ତ୍ର ହୋଇଥିବାରୁ ସତ କଥା ଏକ ବର୍ଜ୍ୟବସ୍ତୁ ରୂପେ ଗ୍ରହଣ କରାଯାଏ। ସହସ୍ରକୃତ ଦୂରତ୍ୱ ବଜାୟ ରଖିବା ରାଜନୀତିର ଦର୍ଶନ। ସିଢ଼ି ଚଢ଼ିବା, ଚୌକି ହାତେଇବା ପାଇଁ ଯେଉଁ ସବୁ କଳା କୌଶଳ ଓ ପଦ୍ଧତି ବ୍ୟବହାର କରାଯାଏ ବିସ୍ତୃତ ରାଜନୀତି ଆକାଶକୁ ଫର୍ଚ୍ଚାମୟ କରିବା ପାଇଁ, ସେଥିରେ ସତ୍ୟଟି ଚିରକାଳ ଅପାଙ୍କ୍ତେୟ। ମାର ପେଞ୍ଚ ଏପଟ ସେପଟ ତଳ ଉପର କରିବା ଅର୍ଥନୀତିର ଏକ ବିଶେଷ ଗୁଣ। ସତ କଥା ଏ ଅଭିଧାନରେ ସୁଦ୍ଧା ଅର୍ବାଚୀନ। ବେପାର ବଣିକ ଠାରୁ ବଡ଼ ବଡ଼ ଆର୍ଥିକ ବ୍ୟବସ୍ଥା ଭିତରକୁ ସତ କଥାର ପ୍ରବେଶ ଅଧିକାର ନଥାଏ। ଏହାର ପ୍ରୟୋଗ ଓ ଗବେଷଣା ସୁଦ୍ଧା ଅତୀତରେ ବିଶେଷ ଭାବରେ ହୋଇଥିବାର ଜଣାଯାଇଛି। ଚାଣକ୍ୟ ସମୟଠାରୁ ଅଦ୍ୟାବଧି ରଙ୍ଗେଇ ବଙ୍କେଇ ବହୁ ବିଶ୍ୱ ପ୍ରସିଦ୍ଧ ନୀତିଜ୍ଞଗଣ ଅର୍ଥନୀତି ଖମ୍ବକୁ ଶକ୍ତିଶାଳୀ ଓ ମଜବୁତ କରିଛନ୍ତି। ସତ କଥାର ଆଦର ଓ ଅଭ୍ୟର୍ଥନାକୁ ସେମାନେ କସ୍ମିନ୍ କାଳେ ବିଶ୍ୱାସ କରିନାହାନ୍ତି। ଜହ୍ନରେ ଭିଜୁଥିବା ପ୍ରାଣୀ କାକରରେ ଭିଜିଲା ବେଳକୁ ସତକଥାର ପରିମାଣ ବୃଦ୍ଧି ଘଟି ବର୍ଷସ୍ନାତ ବେଳକୁ ଏହା ହୋଇଥାଏ 100%। ବସ୍ତୁତ ଜହ୍ନ ଓ ଫୁଲକୁ ଆଦରି ନେଲା ବେଳେ ସଂସାରର କୌଣସି ଦିଗ ପ୍ରତି ଏମାନେ ଦୃଷ୍ଟି ପହଁରେଇ ପାରନ୍ତି ନାହିଁ। ବାପ, ମା, ଭାଇ, ବନ୍ଧୁ, ସଖା, ସହୋଦର ସଭିଏଁ ମନେ ହୁଅନ୍ତି ଅସାର, ଅପାଙ୍କ୍ତେୟ। ନିଜ ପ୍ରାଣ ଭିତରେ ଅଙ୍କୁରିତ ହୋଇଥିବା ସୂକ୍ଷ୍ମତମ ପ୍ରେମ ନାମକ ବସ୍ତୁର ପକ୍ୱତା ଓ ସ୍ଥାୟୀ ବସତି ପାଇଁ କୌଣସି କଥା ଅଚିରେ ହତ୍ୟାର ସାମ୍ନା କରିଥାଏ। ସତ୍ୟ, ତ୍ୟାଗ ଓ ତିତିକ୍ଷାର ସ୍ୱରୂପ।
ପ୍ରେମ ବିହ୍ୱଳର ସ୍ଥିତିରେ ବଦଳି ଯାଉଥାଏ ଅବସ୍ଥା, ବ୍ୟବସ୍ଥା, ବ୍ୟକ୍ତିତ୍ୱ ସମୟକ୍ରମେ। ସତ୍ୟ କଥା ଓ ସତ୍ୟରେଖା ଦୁଇଟି ଏକ ଓ ଅଭିନ୍ନ ନୁହନ୍ତି, ମାତ୍ର ସୂକ୍ଷ୍ମତମ ସ୍ତରରେ ଏମାନେ ପରସ୍ପର ସହିତ ସମ୍ପର୍କିତ। ତେଣୁ ବାଇ ମହାନ୍ତି ସଦାବେଳେ କଣ୍ଠ ଫଟେଇ କହନ୍ତି, ଭୋ ସତ୍ୟରେଖାକାରୀ ଓ କୁହାଳି ବନ୍ଧୁଏ, ଆଗକୁ ଦେଖ, ପଛକୁ ଦେଖ, ସମୟ ଦେଖ, ସୁବିଧା ଦେଖ, ବ୍ୟବସ୍ଥା ଦେଖ, ଆବଶ୍ୟକତା ଦେଖ, ତାପରେ ଯାଇ ସତ କଥା ରୂପକ ମହାର୍ଘ ବସ୍ତୁର ପ୍ରୟୋଗ କର। ସତ୍ୟରକ୍ଷା ନିମିତ୍ତ 14 ଜାଗାରେ 140 ବର୍ଷ ବନବାସ ଯାଅ ପଛେ କାହା ଘର ଉଜାଡ଼ ନାହିଁ, ଉଚ୍ଛନ୍ନ କର ନାହିଁ କାହାର ସଂସାର, ବାଧ୍ୟ କର ନାହିଁ ଆତ୍ମହତି ଦେବାକୁ। ପାରୁଛ ଯଦି ସତ କଥାକୁ ପଛ କରି ମନ ଯୋଡ଼, ହୃଦୟ ଯୋଡ଼, ଦେଶ ଯୋଡ଼, ସମୟ ବ୍ୟବସ୍ଥାକୁ ଯୋଡ଼ି ଗୋଟିଏ ମହମହ ବାସୁଥିବା ପରିବେଶକୁ ଉତ୍ତୀର୍ଣ୍ଣ କରେଇ ନିଅ। ତାହେଲେ ସିନା ସଭିଏଁ କହିବେ, କଥା ତ କଥା, ସତ କଥା। ନମସ୍କାର।